ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
କାଲି ଆଇଲି
ପ୍ରଥମେ ଆମେ ବାରିଟିକୁ ଝାଡ଼ୁ ମାରି ଚୁଲିଟିକୁ ଲିପିକି ସଫା କରିନେବା।
ସେଇଠୁ ତାର ଗଲୁ ସିଆଡ଼େ। ହଁ, ତାର ଯୋଉ ମାଇଁ ମାମୁଁ ଘର ଶାଶୁଘର ନା ଭାଇ ଘର ଗୋଲିଆ ଯାଇଥିଲି ଆଗ। ସିଆଡ଼େ ଭୋଗ ଆଗ ଖାଇଲୁ, ଆଗ ଘଣ୍ଟା ପିଇଲା ହେଲାନି। ନେ ଟିକେ ପିଇରେ, ଏଠି ପିଇରେ, ମୋଟା ହେଇଯିବ ପୁଅ, ମୋଟା ହେଇଯିବି ସେଥିପାଇଁ କହୁନି।
ଚୁଲି ଏବେ ମୁଁ ପୁରାପୁରି ଲିପି ଦେଇଛି। ଏବେ ଆମେ ଗୋଟେ ରସରେ ପାଉଁଶ ଗୋଳେଇ ନେବା। ଆମେ ପ୍ରଥମେ ରସରେ ପାଉଁଶ ଗୋଳେଇ ତାକୁ ରଖିଦେବା। ଆଜି ଆମେ ଆଳୁର ତରକାରୀ ବନେଇବା। ସେଥିପାଇଁ ପ୍ରଥମେ ଆଳୁ ଗୁଡ଼ାକୁ ଚାଞ୍ଛିକି ସଫା କରିଦେବା। ସବୁଗୁଡ଼ାକ ଆଳୁ ମୁଁ ଏବେ ଚାଞ୍ଚି ଦେଇଛି। ତାକୁ ଭଲସେ ଧୋଇ ନେବା, ପାଣିରେ ପକାଇକି ଗୋଟା ଧୋଇ ନେବା। ଏବେ ଗୋଟେ ପ୍ଲେଟ୍କୁ ଦୁଇ ଗଡ଼ି କରି ଆଳୁକୁ ବାହାର କରିଦେବା। ସବୁଗୁଡ଼ାକ ଆଳୁକୁ ଦୁଇ ଦୁଇ ଗଡ଼ି କରି ମଝିରୁ ଆମେ ସମାନ ଭାବରେ କାଟି ନେବା। ଦୁଇଟା ଟମାଟୋ ଧୋଇ ନେବା, ତାକୁ ମଧ୍ୟ ସରୁ ସରୁ କରି କାଟିଦେବା। ମସଲାରେ ବାଟିବା ପାଇଁ ଫୁଟଣ ଦେବା ପାଇଁ ପିଆଜ ଦୁଇ ତିନିଟା କାଟି ନେବା। ଏବେ ଚୁଲି ଲଗେଇ ନେବା। କଡ଼େଇ ବସେଇ ସେଥିରେ ଅଳ୍ପ ତେଲ ଦେଇଦେବା। କାଟିଥିବା ଆଳୁକୁ ସେଥିରେ ଦେଇ ଆମେ ତାକୁ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଏପଟେ ସିଝିଲା ବେଳକୁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ଗୋଟେ ଟମାଟୋ, ଗୋଟେ ପିଆଜ, ଗଡ଼ିଏ ଅଦା, ଦୁଇଟି ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଏସବୁକୁ ବାଟି ଆଣିବା। ଏପଟେ ଆଳୁ ଆମର ଭାଜି ହୋଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଗୁଡ଼ା ଆଳୁକୁ ପ୍ଲେଟ୍କୁ ବାହାର କରିଦେଇଥିଲି। ଏବେ ଆଳୁକୁ ଗୋଟେ ଆମେ ଚେପ୍ଟା କରିନେବା। ଆଳୁ ମଥା ସାହାଯ୍ୟରେ ଆମେ ସବୁଗୁଡ଼ାକ ଆଳୁକୁ ଏମିତି ପ୍ରେସ୍ କରି ଚେପ୍ଟା କରିନେବା। ମୁଁ ଏବେ କଡ଼େଇରୁ ସବୁ ତେଲ ବାହାର କରିଦେଇଛି, ଅଳ୍ପ ତେଲ ରଖିଛି। ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଦେଇଦେବା। ସୋରିଷ ଜିରା ଫୁଟିଗଲା ପରେ ଗୋଟେ ପିଆଜ କଟା ଦେଇଦେବା ଆଉ ପିଆଜକୁ ଅଳ୍ପ ଭାଜି ନେବା। ପିଆଜ ଭାଜି ହୋଇ ଆସିଲେ ଅଳ୍ପ ତିନୋଟି ତେଜପତ୍ର ଦେଇଦେବା ଛୋଟ ଛୋଟ, ତାକୁ ମଧ୍ୟ ଟିକେ ଭାଜି ନେବା। ପିଆଜ ଭାଜିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲସେ ମିଶାଇକି ଭାଜି ନେବା। ବେଶୀ ଭାଜିବା ନାହିଁ, କେବଳ ଲଙ୍କା ଗୁଣ୍ଡର ସ୍ମେଲ୍ ଯିବା ପାଇଁ ଅଳ୍ପ ଗୋଟେ ମିନିଟ୍ ଭାଜି ନେବା। ବାଟି ରଖିଥିବା ମସଲା ବି ସେଥିରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ମସଲାକୁ ଭଲସେ ମିଶାଇକି କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ବାହାରି ନାହିଁ। ଦେଖନ୍ତୁ, ଏବେ ମସଲାରୁ କେମିତି ତେଲ ଉପରକୁ ବାହାରି ଆସିଲାଣି। ଆଉ ଟିକେ ଭଲସେ କଷି ନେବା। ଆମର ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି, କଲର୍ ପୁରା ଚେଞ୍ଜ ହୋଇଯାଇଛି ଆଉ ତା'ର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଭଲ ଆସିଲାଣି। ଆମେ ଏବେ ତାକୁ ଆଉ ଟିକେ କଷି ନେବା। ଆଉ ଟିକେ ତା'ର ପାଣି ମରିଗଲା ପରେ ଦେଖନ୍ତୁ, ଏବେ ପୁରାପୁରି ପାଣି ମରିଗଲାଣି ମସଲାର ଆଉ କେମିତି ତେଲ ଗୁଡ଼ାକ ଉପରକୁ ବାହାରି ଆସିଲାଣି। ଏବେ ଆମକୁ ତରକାରୀ ଯେତିକି ଝୋଳ ଦରକାର, ସେହି ଅନୁସାରେ ଏବେ ଆମେ ପାଣି ଦେଇଦେବା ଆଉ ମସଲାକୁ ଭଲସେ ମିଶାଇ ନେବା। ଆଉ ଟିକେ ପାଣି ଦେଇଦେବା। ମୋତେ ଟିକେ ଅଧିକ ଝୋଳ ଦରକାର, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଇଛି। ଆମେ ଆଳୁ ଗୁଡ଼ାକୁ ମ୍ୟାସ୍ କରି ଚେପ୍ଟା କରିଦେଇଛେ, ସେଥିପାଇଁ ଆମର ଏମିତିରେ ବି ଝୋଳ ବହଳିଆ ହେଇଯିବ, ସେଥିପାଇଁ ଟିକେ ଅଧିକ ପାଣି ଦେବା। ଏବେ ଆମର ମସଲା ପାଣି ଫୁଟିଗଲାଣି। ଚେପ୍ଟା କରି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଗୋଟେ ଟମାଟୋ ଦେଇଦେବା। ସବୁଗୁଡ଼ାକ ଭଲସେ ମିଶାଇ ନେବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ମୁଁ କୌଣସି କଲର୍ ବ୍ୟବହାର କରିନାହିଁ, କେବଳ କାଶ୍ମୀରୀ ଲଙ୍କାଗୁଣ୍ଡ ଦ୍ୱାରା ଏମିତି ତରକାରୀର କଲର୍ ଆସିଯାଇଛି। ଏବେ ତରକାରୀ ଆମର ହୋଇ ଆସିଲାଣି। ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା, ଟିକେ କସ୍ତୁରୀ ମେଥି ଦେଇଦେବା। ମିଶାଇକି ଆମେ ଏବେ ତରକାରୀ ଆମର ହୋଇଗଲାଣି। ଏବେ ଆମେ ତାକୁ ତଳକୁ ଓହ୍ଲାଇ ଆଣିବା। ଏବେ ରସ ବସେଇ ଆମେ ଭାତ ବନେଇବା। ସେଥିପାଇଁ ଆମକୁ ଯେତିକି ଆବଶ୍ୟକ ପାଣି ଦେଇଦେବା। ଘୋଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଚାଉଳକୁ ସଫା କରିନେବା।
ବୋଉ ବାବୁ ମୁଁ ତାଙ୍କେ କହିଲେ କଥା ଆଉ ଟିକେ କୁଡ଼ିଆ ଅଛି।
ଚାଉଳକୁ ଧୋଇଦେବା। ଆମର ଏବେ ଉଦ୍ଧାଣି ଫୁଟିଗଲାଣି। ଚାଉଳକୁ ଧୋଇ ଦେଇ ଆମେ ଏବେ ଚାଉଳ ପକାଇଦେବା।
ଭାତ ଫୁଟିକି ଭାତ ଏବେ ଆମର ହୋଇଗଲାଣି। ଏବେ ଆମେ ଭାତକୁ ଗାଳି ନେବା। ଏବେ ଆମେ ଗୋଟେ ଥାଳିକୁ ପ୍ରଥମେ ଭାତ ବାହାର କରିନେବା। ଦୁଇଟା ପିଆଜକୁ ଚକା ଚକା କରି କାଟି ନେବା ଆଉ ତରକାରୀକୁ ବାହାର କରିନେବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆଳୁ ପୁରା ତରକାରୀରେ ଗୋଳି ହୋଇନାହିଁ, ସେମିତି ଚେପ୍ଟା ହୋଇ ବଡ଼ ବଡ଼ ଅଛି। ଏ ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଆପଣ ବି ଏମିତି ଆଳୁକୁ ତରକାରୀ ବନେଇ ଖାଆନ୍ତୁ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।